ଆଜିର ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସୁଲେଇ ଗ୍ରାମ ଦେଇ ଯାଇଥିବା ରେଙ୍ଗାଳି ବାମ୍ଫପାସ କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଯାହା ଏବେ ଖବର ପହଞ୍ଚିଛି, ମୃତ ଯୁବକ ଜଣକ ହେଲେ ମାନସ ପରିଡ଼ା, ଯାହାଙ୍କର ବୟସ 34 ବର୍ଷ। ଅସାବଧାନତା ନା କଣ ରହିଛି କାରଣ କିଛି ଜଣା ନ ପଡ଼ିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଓ ଗ୍ରାମ ଲୋକମାନଙ୍କ ସାହାଯ୍ୟରେ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ସହାୟତାରେ ପଠାଯାଇଥିବାର ସୂଚନା ମିଳିଛି। ଆଜିର ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସୁଲେଇ ଗ୍ରାମ ଦେଇ ଯାଇଥିବା ରେଙ୍ଗାଳି ବାମ୍ଫପାସ କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଯାହା ଏବେ ଖବର ପହଞ୍ଚିଛି, ମୃତ ଯୁବକ ଜଣକ ହେଲେ ମାନସ ପରିଡ଼ା, ଯାହାଙ୍କର ବୟସ 34 ବର୍ଷ। ଅସାବଧାନତା ନା କଣ ରହିଛି କାରଣ କିଛି ଜଣା ନ ପଡ଼ିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଓ ଗ୍ରାମ ଲୋକମାନଙ୍କ ସାହାଯ୍ୟରେ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ସହାୟତାରେ।